ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ତ ପୁଅକୁ ମୁଁ ଏବେ ସ୍କୁଲରେ ଛାଡ଼ି ଦେଇକି ଆସିଛି ଟିକେ ନୂଆ ଘରକୁ, ଯେଉଁ ଘରେ ଆମେ ଭଡ଼ା ରହିବାର ଅଛି। ତ ଏ ଘର କାଲି ବି ମୁଁ ଆସିକି ଏଠି ସବୁ ରଙ୍ଗ କରିକି ଯାଇଥିଲି ଘର। ତ ଆଜି ଟିକେ ସଜଡ଼ା ସଜଡ଼ି କରିବା ପାଇଁକା ଆସିଥିଲି। ତ ମୋର କିଛିଟା ସଜଡ଼ା ଆଉ ଧୁଆ ପୋଛା ସରିଗଲାଣି। କାଲି ବି ଧୋଇଥିଲି, ତ ଆଜି ବି ଆଉ ଟିକେ ପୋଛାପୋଛି କରିଦେଇଛି। ତ ତାପରେ ସ୍କୁଲକୁ ଯିବି, ପୁଅକୁ ନେଇକି ଘରକୁ ଯିବି। ଜାଣି କେଉଁଦିନ ଆମେ ରହିବୁ। 1 ତାରିଖରୁ ତ ରହିବାର ଥିଲା, କିନ୍ତୁ ରହିପାରିନୁ କିଛିଟା ଅସୁବିଧା ପାଇଁ। ତ ମୁଁ କାଲି କିଛି ବ୍ଲଗ୍ ବି ଛାଡ଼ିନି, ଆପଣମାନଙ୍କ ସହିତ କିଛି ବି ସେୟାର ବି ମୁଁ କରିନି, କାହିଁକିନା ମୁଁ ସେମିତି କିଛି ବନେଇ ପାରିନଥିଲି। ଯେହେତୁ ଏଠିକି ଆସିଥିଲି, ଏଠି ଘର କଲର୍ ଦେବାଠୁ ଆରମ୍ଭ କରିକି ଘର ଧୁଆଧୁଇ ସବୁ କିଛି କାମ ଥିଲା। ତ ତା ଭିତରେ ପୁଅକୁ ବି ନେଇକି ଆସିଥିଲି। ଏକା ଯେହେତୁ ମୁଁ ଏପଟେ କାମ କଲା ଭିତରେ ସେ ମୋତେ ହଇରାଣ କରିବନି, ତ ସେଥିପାଇଁ ତାକୁ ଫୋନ୍ ଦେଇଥିଲି। ତ ସେ ଫୋନ୍ ଦେଖୁଥିଲା, ତା ଭିତରେ ବି ମୁଁ କାମ ସାରିଥିଲି। ତ ଏମିତି କି କାଲି ଆଉ ମୁଁ ବ୍ଲଗ୍ଟି ବନେଇ ପାରିନି। ଆଜି ଦେଖିବା କ'ଣ କେମିତି ବନଉଛି। ତ ଆଉ ଆଜିର ଏଇ ବ୍ଲଗ୍ରେ, କାଲି ତ ଏଇ ବ୍ଲଗ୍ଟା ତ ମୁଁ କାଲି ଛାଡ଼ିବି, ତ ସେଥିପାଇଁ କାଲି ପାଇଁ ଆପଣମାନଙ୍କୁ, ଆମର କାଲି ଅଛି ଅଗଷ୍ଟ 15, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ କହି ରଖିବି କି ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ କାଲିର ଦିନରେ ତ ଆମର ଦେଶ ସ୍ୱାଧୀନ ହୋଇଥିଲା। ଆଉ କାଲି କ'ଣ ହେଉଛି ବି ମୁଁ ଜାଣିନି। ପୁଅକୁ କାଲି ନେଇକି ଆସିବି କି ସ୍କୁଲ, କାଲି ପୁଅର ସ୍କୁଲ ଛୁଟି ଅଛି, ଜାଣିନି। କିନ୍ତୁ ଭାବୁଛି ଯଦି ତାଙ୍କର କାଲି ଫ୍ଲାଗ୍ ଉତ୍ତୋଳନ ହୁଏ, ତ ମୁଁ ତାକୁ ନେଇକି ଆସିବି, କାହିଁକିନା ସିଏ ବି ଏସବୁ ଜିନିଷରେ ଦେଖିଲେ ଖୁସି ହେବ। ତାପରେ ଯେହେତୁ ଜନଗଣମନ ବୋଲୁଛି, ତ ସେଇ ସବୁକୁ ବି ତାଙ୍କର କାଲି ଫ୍ଲାଗ୍ ଉତ୍ତୋଳନ ଟାଇମ୍ରେ ବି ତ ବୋଲା ହୁଏ ନିହାତି। ଯେଉଁଠି ବି ଫ୍ଲାଗ୍ ହୁଏ, ତ ସେଇଠି ଉତ୍ତୋଳନ ହୁଏ, ସେଇଠି ତ ସବୁବେଳେ ଜନଗଣମନ ବୋଲାଯାଏ। ତ ସେ ପିଲାଙ୍କ ସହିତ ବି ଖୁସି ହେବ, ଭାବୁଛି ତାକୁ ନେଇକି ଆସିବି ବୋଲି। କ'ଣ ହେଉଛି ଜଣା ନାହିଁ। ଯଦି ତାଙ୍କ ସ୍କୁଲରେ ହୁଏ ତ ନେଇକି ଆସିବି, ଆଉ ଆପଣମାନଙ୍କ ସହିତ ସେଇଟା ବି ସେୟାର ବି ମୁଁ କରିବି। ତ ଆଉ ଗୋଟେ କହି ରଖିବି ଆପଣ ସମସ୍ତଙ୍କୁ କି ପ୍ଲିଜ୍ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ଦେନ୍ ଚାଲନ୍ତୁ, ଆଉ ମୁଁ ଏଠି ବସି ବସି କ'ଣ ଆପଣମାନଙ୍କ ସହିତ କଥା ହେବି। ତ ପୁଅକୁ ସ୍କୁଲରୁ ନେଇକି ଯିବା ପରେ ଘରେ କ'ଣ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଗଲାବେଳେ କିଛି ମାନେ ଆସିଲା ବେଳେ ସ୍କୁଲକୁ କି ଗଲାବେଳେ ଏତେ ଭିଡ଼ିଓ ମାନେ ବନେଇ ପାରୁନି ବ୍ଲଗ୍, ଏଥିପାଇଁ ହେଲା ପୁଅ ଶୋଇପଡ଼ୁଛି, ପୁରା କାନ୍ଧରେ ଶୋଇକି ରହୁଛି। ତାପରେ ମୋର ଗୋଟେ ବ୍ୟାଗ୍, ତାର ଗୋଟେ ବ୍ୟାଗ୍, ଏସବୁ ଜିନିଷ ଧରିକି ନେଲାବେଳେ ଗୋଟେ ହାତରେ ଫୋନ୍ ଧରିକି ମୁଁ ବ୍ଲଗ୍ ବନେଇ ପାରିବିନି। ତ ଯେଉଁଟାକି ମୋର ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। ତ ଏଠି ନୂଆ ଘରକୁ ଆସିଲା ପରେ ଯାହା ଯେମିତି ମୁଁ ବ୍ଲଗ୍ ବନେଇବି, ତ ଏମିତି ତ ହେଇପାରୁନି। ଆଉ ଦେଖିବା ଆଜି ଘରେ ଆଉ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ମୁଁ ସ୍କୁଲରୁ ଆସିଲିଣି ହେରି। ଏବେ ପୁଅ ଗାଧେଇ ପାରିଲାନି, ପାମ୍ପଡ଼କୁ ଧରିକି ଆଗ ବସି ପଡ଼ିଲା ଖାଇବା ପାଇଁ। ତୋର ଆମର ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ହେଇଛି ଆଉ ପାମ୍ପଡ଼। ପାମ୍ପଡ଼ ତ ମୋ ପାମ୍ପଡ଼କୁ କାଢ଼ିଦେ। ତ ତାର ସେ ଏଇ ପାମ୍ପଡ଼ଟା ଖାଇବାକୁ ବେଶୀ ଭଲ ପାଏ। ଆରେ, ଏଇଠି ଥାଉ, ଜାଗା ହଉନି, ତୁ ଖାଇବୁ କେମିତି? କେମିତି ହେଉଛି ପାମ୍ପଡ଼ ଟିକେ କାଢ଼ିଦେଲାରୁ। ତ ଖାଇସାରୁ। ଆଜି ପୁଅ ତୁ କ'ଣ ନେଇକି ଆସିଛୁ? ଆଜି କ'ଣ ନେଇକି ଆସିଛୁ ମାର୍କେଟରୁ? ଜନଗଣ। ସେଇଟା କ'ଣ କହୁନୁ? କ'ଣ ଭଲ? ସେଟା ତଳେ ପଡ଼ିଲା, ଦେ ପକେଇଦା। ସେଇଟା ଆଗ କୁହ କ'ଣ? Flag, national flag. National ଫ୍ଲାଗକୁ କ'ଣ କୁହନ୍ତି? ତ୍ରିରଙ୍ଗା। ଏଇଟା ବା ତଳେ ପଡ଼ିଲା, ଏଇଟା ପକେଇବା, ଆଉ ଗୋଟେ ଆଣିକି ଖାଅ ତମେ। ଏଇଟା ଗିଗା ହେଇଗଲା। ଦେନ୍ ଚାଲନ୍ତୁ, ମୁଁ ଖାଇଦିଏ। ତାପରେ ଆମ ପୁଅର କ'ଣ ହୋମୱାର୍କ ଦିଆହେଇଛି, ପାଠ ପଢ଼ିବା କି କ'ଣ କରିବା ଆଉ ଦେଖିବା। ଆଉ ଦେଖନ୍ତୁ, ଆମ ସାଇଡ଼୍ ଘର ଗୋଟେ କୁନି ବେବିଟେ ହେଇଛି, ପୁଅଟେ। ତା ପାଇଁ ମୋ ପୁଅ ନେଇକି, ପୁଅ ଟିକେ ଅନେଇଲୁ, ନବୁ ତୁ ପୁଅକୁ ଦବୁ ସେଇଟା? ହଁ, ଏଇଟା ପୁଅକୁ ଦବୁ? ଓଲଟେଇକି ହିଁ ଦଉଛୁ? ଆରେ, ସେମିତି ନୁହଁ, ଓଲଟା ପୁରଉଛି। କୁନି ପୁଅକୁ କହିଲା ମୁଁ ନିଜେ ନେଇକି ଦେଇକି ଆସିବି। ଦେ, ଏମିତି ଦେ। ଏଇଟା କାହାକୁ ଦବୁ? ଟିକି ପୁଅକୁ ଦବୁ? ରାଜୁ ମାମୁଁର ଟିକି ପୁଅକୁ? ହଉ ହଉ, ଚାଲ ଯିବା, ଟିକି ପୁଅକୁ ଦେଖିବା, ଗିଫ୍ଟ ଦେଇକି ଆସିବା। ହେଲା, ଗିଫ୍ଟ ମାନେ ସାର୍ଟ।
ଚାଲ। ଆଦିର ଗୋଟେ କୁନି ଭାଇଟେ ହେଇଛି, ତାକୁ ଦେବାକୁ ପାଇଁ ଯାଉଛି, ମାନେ ତାଙ୍କ ଦାଦାଙ୍କ ପୁଅର। ତାଙ୍କ ଟିକି ପୁଅ ପାଇଁକା ନେଇକି ଯିବା ପାଇଁ ଗିଫ୍ଟ କହୁଥିଲା। ମୋ ପାଖରେ ତ କିଛି ନଥିଲା, ତାଇ ପୁଅର ସବୁ ଥିଲା ବହୁତ ସାରା ଗିଫ୍ଟ, ତ ସେଇଥିରୁ ଗୋଟେ ମୁଁ କହିଲି ଦେଇଦେବା ଟିକି ପୁଅକୁ, ଆଉ ପଛରେ ଆଉ କ'ଣ ଆଣିଲେ ଝୁମକା ହେରିକା କିଣିକି ତାକୁ ଦେବା। ତ ସେ ସେଇଟା ନିଜେ ନେଇକି ଯିବ ବୋଲି ଯାଉଛି। ଆଉ ଟିକି ପୁଅ ପାଇଁ ମୋ ପୁଅ ଗିଫ୍ଟ ନେଇକି ଆସିଛି। ଟିକି ଖାଉଥିଲା ଭାତ ଆମ ପୁଅ। ଦେଖ, ଗୋଟେ ଭାଇ ବସିଛି, ଭାଇ ନଙ୍ଗୁ ହେଇକି ବସିଛି, ନଙ୍ଗୁ ହେଇକି।
ଆଇଲୁ ଆଲୋ, ତୁ ଆସୁନୁ, ଆସେ।
ତୁ କାହା ପାଖରେ ବସିଲୁ?
ଆଣ୍ଟି ପାଖେ ବସିଛି, କହିଦେ।
ଦେହ ଭଲ ନାହିଁ ପୁଅରଟି।
ସ୍କୁଲ ଯାଇଥିଲ? ହଁ, ପାଠ ପଢିଲ?
ଟିକେ ବସି ପାରିଲେ ଟିକି ପୁଅ ପାଖରେ। ଆମେ ଟିକି ପୁଅକୁ ଦେଖ।
ବସ।
ହେଲା, କୁନିଟେ ହେଇଛି କୁନି ପୁଅ। ଇଏ କୁନି ପୁଅଙ୍କ ମାମା। ସେ କିଏ? ସେ ଭାଇ ହବ, ଭାଇ କୁନି ପୁଅ। ଏବେ ଦେଖନ୍ତୁ, ଆମେ କୁନି ପୁଅ ଘରୁ ପଳେଇ ଆସିଛୁ। ତ ମୁଁ ଟିକେ ତ୍ରିରଙ୍ଗା ପୁରୀ ବନେଇଛି। ମୁଁ ଇନଷ୍ଟାରେ ଏଇଟା ଦେଖିଥିଲି, ଇନଷ୍ଟାରେ ବହୁତ ଜଣ ବନେଇଥିଲେ ଦେଖିଥିଲି, ତ ସେଥିପାଇଁ ମୋର ବି ଇଚ୍ଛା ହେଲା ମୁଁ ଟିକେ ବନେଇବା ପାଇଁକା। ଦେଖନ୍ତୁ, ମୋର ପୁରୀ କେମିତି ବନିଛି ଆଉ କେମିତି ଦେଖାଯାଉଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ କହି ରଖିବି କି happy Independence Day all of you. ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।